ସରକାର ସେ ଆମକୁ ଠକଲା, କମ୍ପାନୀ କିଛି ପ୍ରେସର ନା କଲା, ନୂଆ ସରକାର ବି ଇଞ୍ଜିନିୟର କମ୍ପାନୀକେ କିଛି ପ୍ରେସର ନା କଲା।
ହଉ ହଉ। ଦେବର ପଙ୍ଖାଟା ବନ୍ଦ କର ତ ସାଉଣ୍ଡ।
ପଇସାଟା କମ୍ପାନୀ ଦେବା, ସରକାର ନା ଦେବା, କିନ୍ତୁ ଇନପୁଟ ସବସିଡି ସରକାର ଦେବା, ଏଟା ସରକାର ନିଷ୍ପତ୍ତି। ସେ ପ୍ରତିବାଦରେ ଯେହେତୁ ଆମେ ଚାଷୀମାନେ ପଇସା ନା ପାଇବାର, ତାର ଆସନ୍ତା 18 ତାରିଖ ଆମେ ବରଗଡ଼ରେ ରେଲ ରୋକ କର୍ମା। ଏଇଟା ଆର୍ ପାର ଲଢ଼େଇ। ଯଦି ପାଇଗଲା ସରକାର ପ୍ରଭାବିତ ହେଇକି କମ୍ପାନୀ ଯଦି ପ୍ରେସର ହେଲା, ନିହାତି ଆମେ ଆମର ହକ୍ ପାଇମା। ଆଉ ଯଦି ନା ବୋଲା, ତାରପରେ ବି ଆମେ ଆଗକେ ଆମ ଲଢ଼େଇ ଆଗକେ ଜାରି ରହିବା। ଇ ବାର୍ତ୍ତା ନେଇକିରି ଆପଣମାନଙ୍କର ଗାଁକେ ଆଇଛୁ। ଯେତିକି ଅଧିକା ସଂଖ୍ୟାରେ ଆମେ ଯାଇପାରମା ରେଲ ରୋକରେ। ଆର୍ ଇ ରେଲ ରୋକରେ ଭେଡ଼େନ ବ୍ଲକର ଯଦି ପଇସା ବି ପାଇମା, ଭେଡ଼େନ ବ୍ଲକ ବେଶୀ ପଇସା ପାଇମା।
ଗୋଟେ ଅଛେ ଚାଲିଛେ, ଇଟା ସରିଲେ ସେକେଣ୍ଡ ଗାଡ଼ି ବି ଯିମୁ, ସେକେଣ୍ଡ
ବାକି ବ୍ଲକ ବାଲେ ଯଦି ବି ପାଇବେ କମ୍ ପଇସା ପାଇବେ, କିନ୍ତୁ ଭେଡ଼େନ ବ୍ଲକର ମ୍ୟାକ୍ସିମମ୍ ଚାଷୀ ବେଶୀ ଲେଖା ପଇସା ପାଇମା, ଯେତିକି ରିପୋର୍ଟ ଯାଇଛି।
ସରିଲା। ଇନ ସରବା 5 ମିନିଟ୍। ଲେଟ୍ ନା।
ତ ଆମେ ଲାଷ୍ଟ ଏଇଟା ଆପଣମାନଙ୍କୁ ଅନୁରୋଧ, 18 ତାରିଖ ବହୁତ ମାତ୍ରାରେ ଆମେ କେମିତି ଯେତିକି ଇନ୍ସୁରାନ୍ସ କରିଛୁ ଚାଷୀ, ସାଙ୍ଗେ ସାଙ୍ଗେ ଇନପୁଟଟା ସମସ୍ତେ ପାଇମା।
ଖାନା ଚାଲିଛି ହେଇଗଲା ପରେ।
ଇନ୍ସୁରାନ୍ସଟା ଯେତିକି ଇନ୍ସୁରାନ୍ସ କରିଛୁ ଚାଷୀ ପାଇମା, କିନ୍ତୁ ଇନପୁଟ ଯଦି ସରକାର ଦେଲା ତାହେଲେ ଆମେ ସବୁ ଚାଷୀ ପାଇମା।
ହଁ, ଆମେ ଯିମୁ ଘର ଆଗରେ। ଠିକ୍ ଅଛି, ଦେଖା ରଖୁଛି।
ସେ ଦୃଷ୍ଟିରୁ ଆମେ ସବୁ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣମାନେ 18 ତାରିଖ ନିଜର ଗାଡ଼ି, ନିଜର ମଟର, ନିଜର ଖାଇ ପିଇକିରି ଯଦି ଆମେ ବରଗଡ଼ରେ ଗୋଟେ ଦିନ ଯଦି ଆମେ ଷ୍ଟ୍ରାଇକ୍ କର୍ମା, ଆମର ନିହାତି ପୂର୍ଣ୍ଣ ବିଶ୍ୱାସ ଯେ ଆମେ ସକ୍ସେସ୍ ହେବା। ଇ ବାର୍ତ୍ତା ନେଇକି ଯାଇଛୁ। ଇ ସାଙ୍ଗେ ସାଙ୍ଗେ ଆଉ ଆଜ୍ଞାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ କିଛି ଦୁଇ ପଦ କହିକିରି ଆମେ ଫେର ଆଗକେ ବଢ଼ମୁ।
ଲାଇନ୍ ବିଷୟରେ ଯେନ୍ କାହାର ଯେନ୍ ରାସ୍ତା ରୋକ ହେବା, ହେଟା ବି ଟିକେ କହିବୁ।
ସୁଦାମ ଆଜ୍ଞା।
ତୁମ କୁହ ଜଲ୍ଦି ସାର।
ମାମୁଁ।
ଯିମା 18 ତାରିଖ ବୋଲିକିରି ଆମେ ରିକ୍ୱେଷ୍ଟ କର୍ମା ଆଉ କାଣା।
ଆଜ୍ଞା ଜୁହାର। ମୁଇଁ ପହଲା କରି ମୋର୍ ଜୀବନରେ ଆପଣଙ୍କର ଗାଁକେ ଆସିଛେ। ମୋତେ ଲାଗୁଥିଲା ଏଇଟା ଗୋଟେ ଭେଡ଼େନ ଏ ବୋଲିକରି, କିନ୍ତୁ ଭେଡ଼େନ ନୁହେଁ, ସେ ଅମଲିପାଲି ବାଲା ଆଉ ଟିକେ ଗର୍ବ ଲାଗୁଛେ, କାରଣ ଆପଣଙ୍କର ଗାଁର ପ୍ରାୟ ପିଲା ଆମର ସଂଗଠନରେ ଅଛନ୍। ଆମେ ମୋବାଇଲରେ ବି ସେଭ୍ କରୁଛୁ ଭେଡ଼େନ ବୋଲିକରି। ବନ୍ଧୁଗଣ, କୃଷକ ଯାହାକି କହେସନ୍ ମେଟ୍ ମା ଗେ କୃଷକ, ମାନେ ଗୋଟେ ବର୍ଗର ଆନବାରେ ଚଲେ, ଯାହା ଅତ୍ୟାଚାର କଲେ ବି ଚଲବା, ଯାହା କଲେ ବି ଚଲବା। ଏନ୍ତା କି ଗାଏର ତାର ଛୁଆକେ ପଛକଲ ସେ ଗୁରସ ନାଇଁ ପିଏ, ଆମେ ବରଗସା ଦୁହି ନେଇକରି ଆନୁଛୁ, କିନ୍ତୁ ଗାଏ ଆମକୁ ଲାତ ନାଇଁ ମାରବା। ସେଥିର୍ଲାଗି ସେ ମା। ତ କୃଷକମାନେ ବି ଆପଣମାନେ ଜାଣିଛନ୍, ହିନ୍ଦୁ ଶାସ୍ତ୍ରରେ ଭଗବାନର ଉପାଧି ଦିଆଯାଇଛି, ଭୂମିପୁତ୍ର ବୋଲିକରି କହେସନ୍, ଦ୍ୱିତୀୟ ବ୍ରହ୍ମା ବୋଲିକରି କହେସନ୍। ମାନେ କୃଷକ ନୁ ବଡ଼ ଲୋକଟେ ସୃଷ୍ଟି ସର୍ଜନା କଲା ବାଗି ଆଉ କିଏ ନାଇନ। ବାକି ଯେତ୍କି ଲୋକ ବି ଅଛନ୍ ଆଜ୍ଞା, କଲେକ୍ଟରକେ ଆମେ ଯେନ୍ କହୁଛୁ ସେ ସେବକ ହେ, ସେବା କରବା, ଉତ୍ପାଦନ ନାଇଁ କରିପାରେ। ଆପଣ ଯେତ୍କି ଲୋକ ଦେଖୁଛନ୍, କିଏ ସେବା କରିପାରେ କି ଅନ୍ୟ କିଛି ସେକ୍ଟରରେ ରହିପାରନ୍, କିନ୍ତୁ ଉତ୍ପାଦନ କରବାର ଲୋକ କେବଳ ଖାଲି କୃଷକ ହେ। ଆଉ ରକ୍ତକେ ଯଦି ଝାଲ ବାହାର କଲା ବୋଲେ ଯାଇକରି ଉତ୍ପାଦନ ହେଇଛି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ତାର ମୂଲ୍ୟଟେ ନାଇଁ ପାଇବାର ଆଜ୍ଞା କୃଷକ। କେଥିଲାଗି ଆମେ ଅସଂଗଠିତ ହଉ। ଆପଣମାନେ ଦେଖୁଥିବେ ଅଙ୍ଗନବାଡ଼ି ସଂଗଠିତ ଅଛନ୍, ଆପଣମାନେ ଦେଖୁଥିବେ ଡ୍ରାଇଭର ସଂଘ ଅଛନ୍, ବାର୍ବର ସଂଘ ଅଛନ୍। ସେମାନଙ୍କର ଟିକେ କାଣା ପଡ଼ିଲେ ସେମାନେ ଏକତ୍ରିତ ହେଇକରି ତାଙ୍କର କାଣା କଲେ ଭଲ୍ ହେଇପାରବା ସେମାନେ ଉଦ୍ୟମ କରସନ୍। କିନ୍ତୁ ଆମେମାନେ ଯେହେତୁ ସଂଗଠିତ ନୁହେଁ, ସେ ଆମେମାନେ ଆମର ଯେନ୍ ଆବଶ୍ୟକତା ଅଛି, ଯେନ୍ ହକ୍ ଅଧିକାର ଅଛି, ସେଟା ଆମେ ପାଇ ନାଇଁ ପାରବା। ତାର ବହୁତ ଗୁଡ଼ିଏ କାରଣ ଅଛି। ମୁଁ କାଁ ବୋଲିକରି ବୁଝାମି ଆପଣମାନଙ୍କୁ। ବୟସ୍କ ଲୋକମାନେ, ଟାଉନ୍ ପାଖର ଲୋକମାନେ, ବହୁତ ଲୋକ ଆସିକରି ସଭା ସମିତି କରିଛନ୍, ଟିଭି ଦେଖୁଛୁ, ଖବରକାଗଜ ପଢ଼ୁଛୁ। ଏକତ୍ରିତ ନାଇଁ ହେବାର ବହୁତ ଗୁଡ଼ିଏ କାରଣ ଅଛି। ଆଉ ବହୁତ ଗୁଡ଼ିଏ କାରଣ ଭିତରେ ଯୁଡ଼େ କାରଣ ପ୍ରମୁଖ, ପାଇବାର ଆଶା ଥିଲେ ଆମେ ଏକତ୍ରିତ ହେସୁ, ହରେଇ ନେବାର ଭୟ ଥିଲେ ଆମେ ଏକତ୍ରିତ ହେସୁ। ଏଇଟା ଯେନ୍ ଆନ୍ଦୋଳନ କରସନ୍ କହେସନ୍, ଇ ଯୁଡ଼େ ମନ୍ତ୍ର ବ୍ୟତୀତ 3 ନମ୍ବର ମନ୍ତ୍ର ନାହିଁ। ତ ଯେତେବେଲେ ହାତେ ଆମେ ଦେଖୁଛୁ ଯେ ମେଘଜୁମ ଜନିତ କ୍ଷତିଟି ହେଲା ଅଗଷ୍ଟ ମାସ, ଡିସେମ୍ବର ମାସର 6, 7, 8 ତାରିଖରେ ଭୟଙ୍କର ବର୍ଷା ହେଲା, ଧାନ ଫସଲ ନଷ୍ଟ ହେଲା, ଆପ୍ଲିକେସନ କଲା, ଆମକୁ କ୍ଷତିପୂରଣ ହିସାବରେ ଇନପୁଟ ସବସିଡି ଇନସୁରାନ୍ସ ମିଲବାର କଥା ନାଇଁ ପାଇଁ ଆନ୍ଦୋଳନ ହେଲା।
ରମେଶ ଆଜ୍ଞା, ଗାଁକେ ଯିବ, ଟିକେ ମିଟିଂ ଟିକେ କର 4 ବଜେ। ନାଇଁ, କିଛି ନା, ଖାଲି ବସିଦେମା, ବସିଦେମା, ବସିଦେମା। ବସିନା କେନ ଗୋଟେ ଜାଗାରେ ବସିଦେମା ଟିକେ। ହଁ, ଜମେଇ ତ ସାରିଲେ ଯିମୁ।
ଆନ୍ଦୋଳନ ପରେ ଆଜି 23 କୋଟି ଟଙ୍କା ଆମେ ପାଇଛୁ 30,000 ଚାଷୀ, କାହାକେ 500, କାହାକେ 1000, କାହାକେ 1500 ଟଙ୍କା ମିଲିଛି।
ହେ ଅନାନ ଧନ କି କହିଛନ୍ କେଶବ ଉଠାବା।
କିନ୍ତୁ ଯେନ୍ ପରିମାଣରେ ଆମର କ୍ଷତି ହେଇଛେ, ସେ ପରିମାଣରେ ଆମେ କ୍ଷତି ପୂରଣ ନାଇଁ ପାଇ।
ଯା ଯାଇକିରି କର, ହେ ବ୍ରିଜ୍ ନୁ କହିଛନ୍ ବସିଦେମା। ବ୍ରିଜ୍ ନ ବସିଲେ ଠିକ୍ ହେବା, ଗାଁ ନ ବସିଲେ କେନ୍ ଠିକ୍ ହେବା?
ତ ସେଥିର୍ଲାଗି ଆଜି ଆମେ 18 ତାରିଖ ଦିନ ଏ ସବୁ କଥା ବିଶ୍ଳେଷଣ କଲା ପରେ ଆମେ କାଣା କର୍ମା ନିଷ୍ପତ୍ତି କଲୁ।
ନା, ଆମେ ଯିମୁ 7 ବଜେ ପହଞ୍ଚିମୁ। ଏଟା ଦେମା, ଏଟା ଦେମା।
ଆମର ପାଖେ ଗୋଟେ ନ ବିକଳ୍ପ ଅଛି, ରେଲ ରୋକ। ଆମେ ରାସ୍ତା ରୋକ କଲା, ଅଫିସ ପାତି ବନ୍ଦ କଲା, ଦାବିପତ୍ର ଦେଲା।
କରୁନ୍ କେନ୍ ହେଲ୍ପ କରା ହେବା, ସେମାନଙ୍କ କାଣା
ରେଲକେ ଯଦି ଅବରୋଧ କର୍ମା, ଏଇଟା ସରକାରର ବ୍ୟାଗ ଚିପଲା ବାଗି। ତ ସରକାର ନିକେ ନିଶ୍ଚିତ ମେସେଜଟେ ଯିବା, ସରକାର ମାନେ କାଣା ହେଇଛେ ବୋଲିକରି ନିଶ୍ଚିତ ଭାବରେ ତାର ଉପରେ ଆଲୋଚନା ତର୍ଜମାଟେ କରିବେ, ଆମକୁ ନ୍ୟାୟ ଦେବେ। ଇ ଆଶା ବିଶ୍ୱାସକେ ନେଇକରି ଆସନ୍ତା 18 ତାରିଖ ଦିନ ସକାଳ 10 ବଜେରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ରେଲ ଅଟକାମା ଗୋଟେ ନିଷ୍ପତ୍ତି କରୁଛୁ। ତାକରଟା କିଏ ଦେଇଛେ? ଆପଣମାନେ ଦେଇଛନ୍। ଆଗରୁ ଯେହେତୁ ସହଯୋଗ କରିଥିଲେ, ସେ ତାକତକେ ପାଥେୟ କରିକରି ଆମେ ମାନେ ହୁଙ୍କାରଟା ରଣହୁଙ୍କାରଟା ଦେଇଛୁ। ଆପଣମାନଙ୍କର ସହଯୋଗ କାମନା କରବା ଲାଗି ଆପଣଙ୍କର ଗାଁକେ ମିଟିଂ କରି ଆସିଛୁ। ଇନ୍ସୁରାନ୍ସଟା ବହୁତ ଗମ୍ଭୀର ପ୍ରସଙ୍ଗଟିଏ, କେବେ ଦିନେ ଫେର ଆଲୋଚନା କର୍ମା। ଇନପୁଟ ସବସିଡିଟା ବି ଗମ୍ଭୀର ପ୍ରସଙ୍ଗଟିଏ। ଗୋଟେ ଗାଁ ତାର ୟୁନିଟ୍, କେନ୍ସି କାରଣବଶତଃ ଯଦି ଫସଲ ନଷ୍ଟ ହେଇଥିବା।
33%ରୁ ଅଧିକ ଫସଲ ନଷ୍ଟ ହୋଇଥିବା, ସେ ଗାଁ ଲୋକେ ଇନପୁଟ ସବସିଡି ବାବଦ ନେଇକରି ଚଳିତ ବର୍ଷନୁ ହେକ୍ଟର ପ୍ରତି 17,000 ଟଙ୍କା ପାଉଥିବାର ବେଲେ ଆମର ଅଣଜଳସେଚିତ ଅଞ୍ଚଳ ଲାଗି 8,500 ଟଙ୍କା ସେମାନେ ହେକ୍ଟର ପ୍ରତି ପାଇବେ, ଏନ୍ତା ଗୋଟେ ବ୍ୟବସ୍ଥା ଅଛି। ତ ସେ ବ୍ୟବସ୍ଥା ଭିତରେ ଆମେମାନେ ଗଲା ବର୍ଷ ଏତେ ବଡ଼ କ୍ଷତି ହେଇକରି ବି ଇନପୁଟ ସବସିଡି ଟଙ୍କାଟେ ନାଇଁ ପାଇ। ଆମେ ଦୁଇ କଥା କହିବାର ଲାଗି ଚାହୁଁଛୁ, ଇନପୁଟ ସବସିଡି ଏବଂ ଇନ୍ସୁରାନ୍ସର ପଇସା ଦିଆଯାଉ ବୋଲିକରି। ଆପଣମାନେ ଜାଣିଛନ୍ ଆଜ୍ଞା, ଗୋଟେ ପରେ ଗୋଟେ କମ୍ପାନୀକରଣ ହେଉଛି। ଆପଣମାନେ ସୋର ପାଇଲେନ କି ଯେ ହୀରାକୁଦ ଡ୍ୟାମ୍ରେ ବହୁତ ଗୁଡ଼ିଏ କମ୍ପାନୀକୁ ପାଣି ବିକ୍ରି ହେଲା। ଇ ଭିତରେ ନୂଆ କଥା ଶୁଣବାର୍କେ ପାଉଛୁ ଯେ କେନାଲ ମରାମତି ନାଁରେ 855 କୋଟି ଟଙ୍କା ଚଳିତ ସରକାର ପ୍ରସ୍ତାବ କରିଛନ୍, କେନାଲର ପାଏନ୍ ଚାଷୀମାନଙ୍କର ଖେତକେ ପହଞ୍ଚିବା ବୋଲିକରି। କିନ୍ତୁ ସେଟା ପରେ ଅଦାନୀ କମ୍ପାନୀକେ ଦେବେ ତାର ପରିଚାଳନା ଦାୟିତ୍ୱ ଲାଗି। ତ ତେଣୁ କରିକରି କେନାଲରେ କମ୍ପାନୀ, ରାସ୍ତାରେ କମ୍ପାନୀ, ବିଦ୍ୟୁତରେ କମ୍ପାନୀ, ଇନ୍ସୁରାନ୍ସ କମ୍ପାନୀ, ମଞ୍ଜିରେ କମ୍ପାନୀ, ଟ୍ରାକ୍ଟରରେ କମ୍ପାନୀ, ଆମେ ଖାଲି ଘୋଡ଼ା ବାଗିର ଖଟୁଛୁ। କମ୍ପାନୀମାନଙ୍କର ଚରିତ୍ରକେ ଯଦି ନାଇଁ ବୁଝମା, ଏବା ଦିନେ ଯେନ୍ କଠିନ ପରିଶ୍ରମ କରୁଛୁ ହେ ଛୁଆମାନଙ୍କର ଲାଗି ପଢ଼ମା, ବିହା କର୍ମା, ଘର ବନାମା, ଭଲ୍ ଭାବେ ରହମା ବୋଲିକରି ରହି ନାଇଁ ପାରୁ ଆଜ୍ଞା। ଭାରତବର୍ଷର ଚାଷୀମାନେ ବର୍ତ୍ତମାନ ଏତେ ଲୋକତିଆ ହେଇଗଲେନ, ଏତେ ଲୋକତିଆ ହେଇଗଲେନ ଯେ ତାର କିଛି ହିସାବ ନାଇଁନ। ସର୍ବଭାରତୀୟ ସ୍ତରରେ 18 ଲାଖ କୋଟି ଟଙ୍କା ଲାଗ ଲାଗିଥିବାର ବେଲେ ଓଡ଼ିଶାରେ ବି ଆମେ 21,000 କୋଟି ଟଙ୍କା ଲାଗ ଲାଗିଛୁ। କୌଣସି ଚାଷୀ ଛାତିନୁ ହାତ ଦେଇକରି କହି ନାଇଁ ପାରେ ମୁଁ ବିନା ଲାଗରେ ଚାଷ କରିକରି ମୋର୍ ଘରକେ ଚଲେଇ ପାରମି ବୋଲିକରି। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଆମକୁ ଲଢ଼େଇ କରବାରଟା ଅନିବାର୍ଯ୍ୟ ହେଇଯାଇଛେ। ପଲିଟିକାଲ ପାର୍ଟି ମାନେ ଆଜ୍ଞା ସେମାନେ ରାଜନୀତି କରୁଛନ୍, ଗୋଟେ ପଲିଟିକାଲ ପାର୍ଟି ଆଉ ଗୋଟେ ପଲିଟିକାଲ ପାର୍ଟିକେ ଦୋଷ ଦଉଛେ, କିନ୍ତୁ ଦୁଇ ଲୋକ ନିଜ ନିଜ ଦାୟିତ୍ୱ ମାନେ ନିର୍ବାହ ନାଇଁ କରବା। ଆମେ ସରକାରରେ ବି ପ୍ରସ୍ତାବ ଦେମା ଆଉ ବିରୋଧୀ ଦଳର ବି ଭୂମିକା ନେମା। ଏ ଦୁହି କାମ କରବାର୍ ଲାଗି ଆପଣମାନଙ୍କୁ ସଜାଗ ହେବାର୍କେ ପଡ଼ବା, ଜାଗତିଆର ହେବାର୍କେ ପଡ଼ବା, ଆନ୍ଦୋଳନକେ ବାହାରବାର୍କେ ପଡ଼ବା। ଇ ଆଶା ବିଶ୍ୱାସ ନେଇକରି ମୋର ବକ୍ତବ୍ୟ ରଖବାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଅନୁରୋଧ କରୁଛୁ, 18 ତାରିଖ ଦିନ ଦଳ ମତ ନିର୍ବିଶେଷରେ ଗୋଟେ କୃଷକର ପରିଚୟ ଦେଇକରି ଆନ୍ଦୋଳନରେ ସାମିଲ ହେବେ। ସମସ୍ତଙ୍କୁ ଜୁହାର।
ଫଟୋ ନେଇଯାଅ। ଆଜକା ଯେନ୍ ଟାଟା ପାୱାର ଅଫିସରେ ଯେନ୍ ତାଲା ଦିଆହେଇছে, ଗୁଦୁରାମୁଡ଼ା ଗ୍ରାମବାସୀ ତାଲା ଦେଇଛନ୍, ଆମେ କୃଷକ ସଂଗଠନ ତାଙ୍କୁ ପୁରା ସମର୍ଥନ କରୁଛୁ। ଦୀର୍ଘ 3 ଦିନ ହେଲା ତାଙ୍କର ଗାଁକେ ଲାଇନ୍ କାଟି ଦିଆଯାଇଛି। ସେ ଗାଁରେ ଏନ୍ତା କିଛି କଞ୍ଜୁମର ଅଛନ୍ ଯାକର ତାଙ୍କର ଲାଇନ୍ ବି ଟଙ୍କାଟେ ବି ବାକି ନାହିଁ। କିନ୍ତୁ ଇ ଭେଡ଼େନ ଯେନ୍ SDO ଅଛନ୍, ଏଡ଼େ ଅବିଚାରୀ ଲୋକ ଗାଁ ଯେ ଯଦି ଟାଟା ପାୱାରର ନିୟମ ଦେଖମା, ଯାର ବିଲ୍ ଯଦି ଠିକ୍ ଅଛେ, ଘଣ୍ଟା ପ୍ରତି ସେ କଞ୍ଜୁମରକେ ଟାଟା ପାୱାରର ଫାଇନ୍ ଦେବାର ବ୍ୟବସ୍ଥା ଅଛି। ଏମାନେ ଏତ୍କି ଦିନ ଯାକ ତ କେନ୍ସି କଞ୍ଜୁମରକେ ଜରିମାନା ଟଙ୍କାଟେ ନୁହେଁ ଦିଅନ୍, କିନ୍ତୁ ଯେନ୍ କଞ୍ଜୁମର ତାଙ୍କର ସ୍ମାର୍ଟ ମିଟରକେ ବିରୋଧ କରିକିରି କିମ୍ବା ଲାଇନ୍ର ଯେନ୍ ଚଢ଼ା ୟୁନିଟ୍ ରେଟ୍ ଅଛି, ଇହାଦେ ମାନେ ୟୁନିଟ୍ ଲଗଭଗ 5 ଟଙ୍କା ଲେଖା ନଉଛନ୍, କିନ୍ତୁ ଏମାନେ ସରକାରନୁ ଟଙ୍କେ 35 ପଇସା ଘିନୁଛନ୍, ଆମରନୁ ଘିନୁଛନ୍। ସରକାର ବୋଇଲେ କାଣା ଲୋକମାନେ ଲୋକନୁ ଟଙ୍କେ 35 ପଇସା ଘିନବେ, ସେହି ଲୋକକୁ 5 ଟଙ୍କା ଲେଖା ଦେବେ। ଏନ୍ତା ନୀତି ବୋଧେ ଅଲଗା ରାଜ୍ୟରେ ନାଇଁ ଥିବା।
ଗଞ୍ଜେଇ ମଦ ବିକଲା ଦିନ ନ।
ବୁଝିଲେ, ତାମାନେ 300% ପ୍ରଫିଟ୍। ସେନ୍ତା ଗୋଟେ ଜିନିଷକେ ଯେନ୍ ମାନେ ବିରୋଧ କରୁଛନ୍, ସେଟାକୁ 60,000 ଟଙ୍କିଆ ଜରିମାନାର କାଗଜ ଧରାଇ ଦିଆଯାଉଛି। ଯେନ୍ ଲାଇନ୍ ବିଲ୍ ଯେନ୍ କଞ୍ଜୁମର କ୍ଲିଅର ଅଛେ, ତାର ଲାଇନ୍ କାଟି ଦିଆଯାଉଛି। ସେଟାକେ ବିରୋଧ କରିକରି ଆଜ ଭେଡ଼େନ ଟାଟା ପାୱାର SDO ଅଫିସରେ ତାଲା ଦିଆହେଇଛେ। ଆର୍ କାଲକେ ସେଥିର ପ୍ରତିବାଦରେ ଭେଡ଼େନ ଡାକବଙ୍ଗଲା ଛକନୁ ରାସ୍ତାରୋକ କର୍ମା। ଆମେ ବେଲଗାତ ଯାତ୍ରା ଦେଖିଯିମା ସକାଳ ବେଲେ, ଆମର ବିଶେଷ କିଛି କାମ ନାଇନ। ଆମେ ସେ ଆନ୍ଦୋଳନରେ ଟିକେ ସାମିଲ ହେମା, ଘଣ୍ଟେ ହଉ 2 ଘଣ୍ଟା ହଉ ବସି ଲାଗ୍ମା ରୋଡ଼େ। ଆର୍ ଆମେ ବି ଗୋଟେ ଲାଇନ୍ କଞ୍ଜୁମର ହଉ, କାଲକେ ଆମର ଉପରେ ଏଇ ବିପଦ ନାଇଁ ପଡ଼ୁ ବୋଲିକିରି ତାର ପ୍ରତିବାଦ କର୍ମା ଆର୍ ନିଜର ଉପସ୍ଥିତି ଜାହିର କର୍ମା। ଆରୁ 18 ତାରିଖ ଆନ୍ଦୋଳନକେ ପ୍ରତ୍ୟେକ ଚାଷୀ ପରିବାରନୁ ଆମେ ଲୋକ ଆସବାର୍ ଲାଗି ଆପଣଙ୍କର ଗାଁକେ ଜୁହାର କରୁଛୁ, ଅନୁରୋଧ କରୁଛୁ। ଧନ୍ୟବାଦ।
ଛୋଟମଣି।
ଆମେ ରେଡ଼ି ଅଛୁ। ଯୋଉ ତେତେଲି।